ନମସ୍କାର ବନ୍ଧୁଗଣ। ବନ୍ଧୁମାନେ, ଆପଣମାନ ସମସ୍ତଙ୍କୁ ସର୍ବପ୍ରଥମେ ଇଂରାଜୀ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ବହୁତ ହିଁ ଖାସ୍ ଅଛି। କାରଣ ଏହି ପବିତ୍ର ମକର ସଂକ୍ରାନ୍ତି ପରଠାରୁ ଆପଣମାନଙ୍କର ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। କାରଣ ଗ୍ରହ ନକ୍ଷତ୍ରମାନଙ୍କର ଚଳନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ କିଛି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ଅନେକ କ୍ଷେତ୍ରରେ ଶୁଭ ଫଳ ମିଳିବା ସହିତ ଅନେକ କ୍ଷେତ୍ରରେ ଅଶୁଭ ଫଳ ମଧ୍ୟ ମିଳିବ। ତାପରେ ଆପଣଙ୍କୁ ସତର୍କତାର ଆବଶ୍ୟକତା ରହିଛି। ତେବେ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାକୁ ଯାଉଛି ଏବଂ କେଉଁ ସବୁ କ୍ଷେତ୍ରରେ ଆପଣଙ୍କୁ ସତର୍କତାର ଅବଲମ୍ବନ କରିବାର ଅଛି, ସେ ବିଷୟରେ ଆଜିର ଏ ଭିଡ଼ିଓରେ ବିସ୍ତାର ଭାବରେ ଆଲୋଚନା କରିବା। ତ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚ୍ଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ସମ୍ପୂର୍ଣ୍ଣ ଆଧାରିତ ଅଟେ। ତେବେ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ଅଷ୍ଟମ ରାଶି ହେଉଛି ବିଛା ରାଶି। ତ ବନ୍ଧୁମାନେ, ଏହି ମକର ସଂକ୍ରାନ୍ତି ପରଠାରୁ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ସମସ୍ୟା ପୂର୍ବରୁ ଲାଗିଥିଲା, ତାହେଲେ ଆପଣ ସେଥିରେ ସୁଧାର ଦେଖିବାକୁ ପାଇବେ। ଆପଣ ବହୁତ ଏନର୍ଜେଟିକ୍ ରହିବେ। ତ ବନ୍ଧୁମାନେ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଷ୍ଟ୍ରଙ୍ଗ ରହିବ। ଆପଣ ନିଜକୁ ବହୁତ ଫୁର୍ତ୍ତି ଅନୁଭବ କରିବେ। ତ ବନ୍ଧୁମାନେ, ଯେହେତୁ ଗୁରୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ତେଣୁ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ଼୍ କିଛି ଇସ୍ୟୁ ଦେଖାଦେଇପାରେ। ଆପଣଙ୍କର ପେଟ ଜନିତ କିଛି ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଆପଣଙ୍କର ଖାଦ୍ୟପେୟ ପ୍ରତି ଟିକେ ସଚେତନ ରୁହନ୍ତୁ। ଆପଣ ଯେତେ ପାରିବେ ସୁସ୍ଥକର ଖାଦ୍ୟ ଖାଆନ୍ତୁ। ଆପଣ ବାହାର ଖାଦ୍ୟକୁ ସମ୍ପୂର୍ଣ୍ଣ ଭାବରେ ଆଭଏଡ଼ କରନ୍ତୁ। Fast food, junk food, oily food ଏସବୁକୁ ଠାରୁ ଦୂରେଇ ରୁହନ୍ତୁ। ତ ବିଦ୍ୟାର୍ଥୀମାନଙ୍କର କଥା ହେବା ଯଦି, ତେବେ କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ଆପଣଙ୍କର ପଞ୍ଚମ ଭାବରେ ଶନି ଗୋଚର କରୁଛନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପାଠପଢ଼ାରେ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କୁ ତାଙ୍କର ପାଠପଢ଼ାରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କାରଣ ଶନି ହେଉଛନ୍ତି କର୍ମର କାରକ ଗ୍ରହ। ତ ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ଆପଣଙ୍କର ପାଠପଢ଼ାରେ ଆଗକୁ ବଢ଼ାଇବେ, ଆପଣଙ୍କୁ ଅଧିକ ପରିଶ୍ରମ କରାଇବେ। ଏହା ବ୍ୟତୀତ ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି, ତ ଗୁରୁ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି। ତେଣୁ ଆପଣଙ୍କ ମଧ୍ୟରେ ଟିକେ କନଫ୍ୟୁଜନ୍ ଦେଖାଦେବ। ତେଣୁ ଆପଣ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ନିଜର ଲକ୍ଷ୍ୟସ୍ଥଳକୁ ହିଁ ଫୋକସ୍ କରନ୍ତୁ। ଯଦି ଆପଣ ଅନ୍ୟ କାହାର କଥାରେ ପଡ଼ି କିଛି ଭୁଲ ଡିସିସନ୍ ନିଅନ୍ତି କିମ୍ବା ନିଜର ଡିସିସନ୍କୁ ବଦଳାଇଥାନ୍ତି, ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସମସ୍ୟାରେ ପଡ଼ିବାକୁ ପଡ଼ିପାରେ। ତେଣୁ ଆପଣ ଅନ୍ୟ କାହାର କଥାରେ ନ ପଡ଼ି ଆପଣ ନିଜର ପାଠପଢ଼ା ପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ ଏବଂ ଆପଣ ଯାହା ବି କିଛି ନିଷ୍ପତ୍ତି ନେଉଛନ୍ତି ଆପଣଙ୍କର ପାଠପଢ଼ା ସମ୍ବନ୍ଧିତ, ସେଥିରେ ଆପଣ ଆଗକୁ ବଢ଼ନ୍ତୁ। ତ ବନ୍ଧୁମାନେ, ଏହା ଛଡ଼ା ଆପଣ ଆପଣଙ୍କର ପ୍ରେମ ଜୀବନ ପ୍ରତି ବିଶେଷ ସତର୍କତା ରହିବାର ଅବଲମ୍ବନ କରିବାର ଆବଶ୍ୟକତା ଅଛି। କାରଣ କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତ ଯେହେତୁ ଆପଣଙ୍କର ପଞ୍ଚମ ଭାବରେ ଶନି ଗୋଚର କରୁଛନ୍ତି, ତେବେ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଟିକେ ଜିଦି ସ୍ୱଭାବ ରହିବ। ସେ ଗୋଟିଏ କଥାରେ ହିଁ ଅଟକି ରହିବେ। ସେ ଛୋଟ ଛୋଟ କଥାରେ ଆପଣଙ୍କ ଉପରେ ନାରାଜ ହୋଇଯିବେ। ତ ଆପଣଙ୍କୁ ହିଁ ଏସବୁରେ ଆଡ଼ଜଷ୍ଟ କରିବାର ଅଛି। ଯଦି ଆପଣ ଏଥିରେ ଆଡ଼ଜଷ୍ଟ କରିନେଉଛନ୍ତି, ତେବେ ଆପଣଙ୍କର ପ୍ରେମ ଜୀବନ ଠିକ୍ଠାକ୍ ରହିବ।
ନଚେତ୍ ଆପଣଙ୍କର ପାର୍ଟନର ଆପଣଙ୍କୁ ଏପରି କିଛି କହିଦେଇ ପାରନ୍ତି ଯାହା ଆପଣଙ୍କୁ ବହୁତ ଖରାପ ଲାଗିପାରେ। କାରଣ ଶନି ଆପଣଙ୍କର ପଞ୍ଚମ ଭାବରେ ଥିବା କାରଣରୁ ଆପଣଙ୍କର ପାର୍ଟନରଙ୍କର ବାଣୀ ଉପରେ ନିୟନ୍ତ୍ରଣ ରହିବ ନାହିଁ। ସିଏ ଆପଣଙ୍କୁ କିଛି ଏପଟ ସେପଟ କଥା ବି କହିଦେଇ ପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ବୈବାହିକ ଜୀବନ ଏହି ମକର ସଂକ୍ରାନ୍ତି ପରେ ବହୁତ ଭଲ ରହିବାକୁ ଯାଉଛି। କାରଣ କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଏହି ମକର ସଂକ୍ରାନ୍ତି ଠାରୁ ଶୁକ୍ର ଆପଣଙ୍କର କୁଣ୍ଡଳୀର ତୃତୀୟ ଭାବରେ ଚଳନ କରିବେ। ତ ତୃତୀୟ ଭାବରେ ଶୁକ୍ର ଆପଣଙ୍କର ମିତ୍ର ରାଶିରେ ଗୋଚର କରିବେ। ତେଣୁ ଏଠାରେ ସେ ଶୁଭ ଫଳ ପ୍ରଦାନ କରିବେ। ଆପଣ ଦୁଇ ଜଣ ମିଶି କେଉଁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ତ ବନ୍ଧୁମାନେ, ଆପଣଙ୍କର ଜୀବନସାଥୀଙ୍କର ମଧ୍ୟରେ ସାହସ ଏବଂ ପରାକ୍ରମ ବୃଦ୍ଧି ପାଇବ। ତ ବନ୍ଧୁମାନେ, ଭାଗ୍ୟର କଥା ହେବା ଯଦି, ତେବେ ଭାଗ୍ୟ ଆପଣଙ୍କୁ ଏହି ମକର ସଂକ୍ରାନ୍ତି ପରେ ସମ୍ପୂର୍ଣ୍ଣ ଭାବରେ ସାଥ ଦେବାକୁ ଯାଉଛି। କାରଣ ମଙ୍ଗଳ ଆପଣଙ୍କର ତୃତୀୟ ଭାବରେ ଚଳନ କରିବେ ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ରହିବ। ଯେହେତୁ ପ୍ରଥମ ଭାବର ଅଧିପତିଙ୍କର କନେକ୍ସନ୍ ଆପଣଙ୍କର ନବମ ଭାବ ଅର୍ଥାତ୍ ଭାଗ୍ୟ ଭାବ ଉପରକୁ ରହିବ, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଆପଣ ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ ଯାହା ବି କିଛି ନିର୍ଣ୍ଣୟ ନେଉଛନ୍ତି, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି ପବିତ୍ର ମକର ସଂକ୍ରାନ୍ତି ପରେ ଆପଣ କିଛି ବଡ଼ ଡିସିସନ୍ ନେଇପାରନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିପାରନ୍ତି। ପୂର୍ବରୁ ଆପଣଙ୍କର ଅଟକି ରହିଥିବା କୌଣସି ବି କାର୍ଯ୍ୟ ଆପଣଙ୍କର ଆଗକୁ ବଢ଼ିପାରେ। ଆପଣ କିଛି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି। ଆପଣ ନୂଆ କିଛି ଜିନିଷ କିମ୍ବା କୌଣସି ବଡ଼ ଜିନିଷ କିଣାକିଣି କରିପାରନ୍ତି। ତେବେ ଭାଗ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସାଥ ଦେବାକୁ ଯାଉଛି। ଆପଣ ଅଳ୍ପ ପରିଶ୍ରମ କରି ଅଧିକ ସଫଳତା ଲାଭ କରିପାରିବେ। ତ ବନ୍ଧୁମାନେ, ଆପଣଙ୍କର କ୍ୟାରିୟରର କଥା ହେବା ଯଦି, ତେବେ ଆପଣଙ୍କୁ କ୍ୟାରିୟର ମଧ୍ୟ ଆଚିଭମେଣ୍ଟ ମିଳିପାରେ। ଯଦି ଆପଣଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ କିମ୍ବା ଚାକିରି ନାହିଁ, ତେବେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାର ବହୁତ ଅଧିକ ସମ୍ଭାବନା ରହୁଛି। ତେଣୁ ଆପଣ ନିଜ ତରଫରୁ ଚେଷ୍ଟା ଜାରି ରଖନ୍ତୁ। ଆପଣ ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ। ଆପଣଙ୍କର ପଦୋନ୍ନତି ହେବାର ସମ୍ଭାବନା ବନୁଅଛି। ଆପଣ ଯଦି ଆପଣଙ୍କର କୌଣସି ପରିବର୍ତ୍ତନ ପାଇଁ ଆପଣ ଚେଷ୍ଟା କରୁଥିଲେ, ତେବେ ଆପଣଙ୍କର ପରିବର୍ତ୍ତନ ହେବାର ସମ୍ଭାବନା ବନୁଅଛି। ଯଦି ଆପଣ ଅନଲାଇନ୍ର କାମ କରୁଛନ୍ତି, ପବ୍ଲିକ୍ ଡିଲିଂସର କାମ କରୁଛନ୍ତି, କନସଲ୍ଟିଂର କୌଣସି କାମ କରୁଛନ୍ତି, ଆପଣ କମ୍ୟୁନିକେସନ୍ ରିଲେଟେଡ଼୍ କିଛି କାମ କରୁଛନ୍ତି, ଆପଣ କାଉନସିଲିଂର କିଛି କାମ କରୁଛନ୍ତି, ତେବେ ଏହିସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବିଜନେସ୍ ମଧ୍ୟ ଆପଣଙ୍କର ଠିକ୍ ଠାକ୍ ରହିବ। ଏହି ପବିତ୍ର ମକର ସଂକ୍ରାନ୍ତି ପରେ ଆପଣ ଆପଣଙ୍କର ବିଜନେସ୍ରେ ଗ୍ରୋଥ୍ ଦେଖିବାକୁ ପାଇବେ। ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହେବ। ବ୍ୟାପାରକୁ ନେଇ ଆପଣଙ୍କର ମନକୁ ନୂଆ ନୂଆ ଆଇଡ଼ିଆ ମାନ ଆସିବ। ଆପଣ ଆପଣଙ୍କର ବ୍ୟାପାରକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବେ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା କିଛି ବିଶେଷ ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଅବଲମ୍ବନ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭତ୍ୱ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ। ତ ବନ୍ଧୁମାନେ, ଆପଣ ପ୍ରତ୍ୟେକ ଦିନ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ ଏବଂ ଏହି ଜପ 108 ଥର କରନ୍ତୁ। ଯେହେତୁ ମଙ୍ଗଳ ହେଉଛନ୍ତି ଆପଣଙ୍କର ରାଶିର ଅଧିପତି, ତେବେ ମଙ୍ଗଳଙ୍କ ଠାରୁ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ ଅବଶ୍ୟ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସକାଳ ସମୟରେ ଓଁ ନମ ଶିବାୟ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ତ ବନ୍ଧୁମାନେ, ନିଶ୍ଚିନ୍ତ ଭାବରେ ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଆପଣଙ୍କର ଭାଗ୍ୟରେ ଉନ୍ନତି ହେବ ଏବଂ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତେବେ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ ଏବଂ ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ସବୁ ଖୁସି ଏବଂ ଆନନ୍ଦ ନେଇକରି ଆସୁ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।